କାହିଁକି 10 ମାସ ଧରି ଲୁଚାଇଥିଲେ ନବୀନ? ବିଜୁ ନବୀନ ଫାଉଣ୍ଡେସନକୁ ନେଇ ବିଜେଡି ସୁପ୍ରିମୋଙ୍କର ସ୍ପଷ୍ଟୀକରଣ ସତ୍ତ୍ୱେ ଥମୁନି ବିବାଦ। ନେତାଙ୍କର ଅଜବ ଯୁକ୍ତି, ନିଜ ସମ୍ପତ୍ତିକୁ ନେଇ ନବୀନ ଟ୍ରଷ୍ଟ ଖୋଲିଲେ କାହିଁକି ଉଠୁଛି ପ୍ରଶ୍ନ। ତେଣେ ମିଡିଆ ଉପରେ ରୋଷ ଛାଡ଼ିଲେ ପ୍ରମିଳା ମଲ୍ଲିକ। ଏସ୍ସିବି ଟ୍ରାଜେଡିକୁ ନେଇ 3 ଦିନ ଧରି ଅଚଳ ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଟଳ ବିରୋଧୀ। ବିଜେପି କହିଲା ତୁଚ୍ଛା ଡ୍ରାମା। ତେଣେ ଦାୟିତ୍ୱହୀନତା ପାଇଁ କାଲି 4 ଅଧିକାରୀଙ୍କୁ ସରକାରଙ୍କ ନିଲମ୍ବନ ପରେ ଆଜି ମେଡିକାଲରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଆସନ୍ତା ଶନିବାର ରାଜ୍ୟରେ ପାଳନ ହେବ ଇଦ୍ ଉଲ୍ ଫିତର। ଆଜି ରାଜ୍ୟର କୌଣସି ସ୍ଥାନରେ ଚନ୍ଦ୍ର ଦେଖା ନ ଯିବାରୁ ନିଷ୍ପତ୍ତି। ଅଞ୍ଜୁମାନ ଇସଲାମିଆ ଅହେଲ ସୁନ୍ନତ ଅଲ ଜମାତ ଚାନ୍ଦ କମିଟିର ସୂଚନା। କାଲି ରମଜାନ ମାସର ଶେଷ ଦିନ। ହତାଶ କଲା ଟମାଟୋ। ବଜାରରେ ଟମାଟୋ ଦାମ 2 ଟଙ୍କାକୁ ଖସି ଆସିବାରୁ ଚାଷୀ ମୁଣ୍ଡରେ ଚଡ଼କ। ଟମାଟୋ ଭର୍ତ୍ତି କିଆରିକୁ ଟ୍ରାକ୍ଟର ଚଢ଼ାଇ ନଷ୍ଟ କରିଦେଲେ ହତାଶ ଚାଷୀ। ଗଞ୍ଜାମ ମଧୁର ଚୁଆଁ ଗାଁରୁ ଦେଖିବା ରିପୋର୍ଟ। ଏବଂ ରତ୍ନଗର୍ଭା ଓଡ଼ିଶା ମାଟି ତଳେ ଅଛି ହୀରା ଖଣି। ନୂଆପଡ଼ା କାଲମି ଦାଦରଠାରେ ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ଖଣିମନ୍ତ୍ରୀଙ୍କର ତଥ୍ୟ। କହିଲେ ଅର୍ଥନୈତିକ ଓ ଆନୁଷଙ୍ଗିକ ମୂଲ୍ୟାୟନ ଜାରି ରହିଛି। କଳାହାଣ୍ଡି ଜୁନାଗଡ଼ ବ୍ଲକରେ ଚିହ୍ନଟ ହୋଇଛି ମାଣିକ୍ୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।